ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭ ଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ପଞ୍ଚମ ସ୍ଥାନକୁ ଆସିଯାଇଛନ୍ତି। ତ ପଞ୍ଚମ ସ୍ଥାନରେ ରହିକି ଆପଣଙ୍କର ନବମ ସ୍ଥାନକୁ, ଏକାଦଶ ସ୍ଥାନକୁ ଏବଂ ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତା ପୁଣି 15 ମେ 2025 ପରେ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ପଞ୍ଚମ ସ୍ଥାନକୁ ଆସିଯିବେ। ତ ପଞ୍ଚମ ସ୍ଥାନ ବିଷୟରେ ଆସନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ, ପଞ୍ଚମ ସ୍ଥାନ।
ହେଉଛି ଶିକ୍ଷା କ୍ଷେତ୍ରର, ପାଠର, ପ୍ରେମ ଜୀବନର, ସନ୍ତାନର ଗୃହ ବୋଲି ମାନାଯାଏ। ତ ପାଠ ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଏଇ ପଞ୍ଚମ ଗୃହକୁ ଆସିଛନ୍ତି, ପାଠ ଆପଣଙ୍କର ତ ବହୁତ ଭଲ ହିଁ ଦେଖାଦେଉଛି। ତ ପାଠ ପଢ଼ାରେ ଭଲ ପଜିଟିଭ୍ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ଆପଣଙ୍କର ମିଳିବ। ତ ଆପଣ କେଉଁଠି ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, କେଉଁଠି କିଛି ପାଠପଢ଼ାକୁ ନେଇକି ପ୍ଲାନିଂ କରୁଥିଲେ, ବାହାରକୁ ଯିବା ପାଇଁ, ପାଠପଢ଼ାରେ କିଛି ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା ପାଠ ଜଡ଼ିତ କିଛି କାମ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ କରିପାରିବେ। କାହିଁକିନା ପାଠର ଗୃହ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ଗୁରୁ ବୃହସ୍ପତି ବର୍ତ୍ତମାନ ପଞ୍ଚମ ଗୃହକୁ ଆସିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ। ଆଉ ଗୁରୁଙ୍କର ପାଠ, ଗୁରୁଙ୍କ ପାଖରେ ଏମିତି କିଛି ଶକ୍ତି ରହିଛି, ଦାୟିତ୍ୱ ରହିଛି, ସବୁଠାରୁ ଅଧିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତିଙ୍କର ଠାରୁ ଜଣାପଡ଼େ। ଜ୍ଞାନର କାରକ ଅଟନ୍ତି, ଆପଣଙ୍କର ବୁଦ୍ଧିର କାରକ ଗୁରୁ ବୃହସ୍ପତି ଅଟନ୍ତି। ଆମ ଭିତରେ କେତେ ମ୍ୟାଚୁରିଟି, ଆପଣଙ୍କ ଭିତରେ କେତେ ପେସେନ୍ସ ଲେବୁଲ୍ ରହିଛି, ଆପଣଙ୍କ ଭିତରେ କେତେ ଯେଉଁ ଧାର୍ମିକ ଭାବନା ରହିଛି, ସେସବୁ ଗୁରୁ ବୃହସ୍ପତିଙ୍କ ଠାରୁ ଦେଖାଯାଏ। ମାନେ ବହୁତ ପେସେନ୍ସ ହୋଇକି ଆପଣ ବହୁତ ଷ୍ଟ୍ରଗଲ୍ କରିକି, ଆପଣ ବହୁତ ନିଜକୁ ଫୋକସ୍ କରିକି ଆପଣଙ୍କ ପାଠକୁ ପଢ଼ିବେ, ବହୁତ ଭଲ ପରିବର୍ତ୍ତନ ଦେଖାଦେଉଛି ପାଠପଢ଼ା ପାଇଁକି। ହଁ, ଖାସ କରିକି ପଞ୍ଚମ ଗୃହ ହେଉଛି ପାଠପଢ଼ାର, ସନ୍ତାନର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ସନ୍ତାନ ଘରେ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ରହିଛନ୍ତି ଆଉ ସନ୍ତାନର କାରକ ହୋଇକି ଗୁରୁ ପଞ୍ଚମ ଗୃହରେ ରହିଛନ୍ତି, ମାନେ ତ ଆପଣ ସନ୍ତାନ ପାଇଁ କିଛି ଭାବିପାରନ୍ତି। 15 ମେ 2025 ପରେ ତାଠୁ ଆରମ୍ଭ କରିକି ପୁରା 2026 ମସିହା ମେ ପର୍ଯ୍ୟନ୍ତ, ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣ କିଛି ସନ୍ତାନ ପାଇଁ ପ୍ଲାନିଂ କରିପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ସନ୍ତାନ ଯେଉଁମାନଙ୍କର ନାହିଁ, କନସିଭ୍ ହେଇପାରୁନଥିଲା, ସେମାନଙ୍କୁ ମଧ୍ୟ କନସିଭ୍ ହେବାର ସୁଯୋଗ ମିଳୁଛି କିମ୍ବା କିଛି ପରିବାର ପାଇଁ କରିପାରନ୍ତି କିମ୍ବା ଆପଣ ସନ୍ତାନ ପାଇଁ କିଛି ଭାବିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ, ମାନେ ଧନର ଏବଂ ଲାଭର ସ୍ୱାମୀ ହେଇକି ଲାଭ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତ ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଏଠି ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ବହୁତ ସମୟ ପର୍ଯ୍ୟନ୍ତ ଯେହେତୁ ରହିବ, ଆପଣଙ୍କ ପାଇଁ ଭଲ ପରିବର୍ତ୍ତନ ନେଇକି ଆସିବେ। କାହିଁକି ନା ଯେବେ ଯେଉଁ ଗ୍ରହ ଭଲ ଜାଗାରେ ବସିଥାନ୍ତି, ତାଙ୍କର ଦୃଷ୍ଟି ଭଲ ଜାଗାରେ ପଡ଼ିଥାଏ, ସେତେବେଳେ ଭଲ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ ଗୁରୁ ବୃହସ୍ପତି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ସ୍ଥାନରେ ଅଛନ୍ତି, ବହୁତ ଭଲ ଦୃଷ୍ଟି ମଧ୍ୟ ପକାଉଛନ୍ତି। ତ ଭଲ ଜାଗାରେ ବସିଛନ୍ତି ଯେହେତୁ ଦୃଷ୍ଟି ତ୍ରିକୋଣରେ ପଡ଼ୁଛି, ମାନେ ପ୍ରଥମ ଗୃହ, ଦଶମ, ଏକାଦଶ ଗୃହ ଏବଂ ନବମ ଗୃହ, ତିନିଟା ତ୍ରିକୋଣ ଗୃହ, ତ ତାପରେ ପ୍ରଭାବ ପଡ଼ୁଛି, ମାନେ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଦେଖିବାକୁ ଗଲେ ଗୁରୁ ବୃହସ୍ପତି 12ଟି ରାଶି ମଧ୍ୟରୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଏମିତି ଏକ ରାଶି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ଯାହାକି ଗୁରୁଙ୍କର ପରିବର୍ତ୍ତନ ଗୋଟେ ମହାପରିବର୍ତ୍ତନ ହେଇକି ଆସିବ, ମାନେ ଅତ୍ୟନ୍ତ ଶୁଭ ହିଁ ଦେଖାଦେଉଛି। ତ ଗୋଟିଏ ବର୍ଷ ଭିତରେ ଆପଣ ଯାହା ମନରେ ଭାବିଛନ୍ତି, ଯାହା ମନକୁ ଆଇଡ଼ିଆ ଆସୁଛି, ଇଚ୍ଛା ଯେ ଆପଣଙ୍କର ଯାହା କିଛି ରହିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଏକ ସମୟ ବନିଛି ଏବେ ଆପଣଙ୍କର ବହୁତ ଭଲ ରହିଛି। ଗୁରୁଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭକାର ହେଇକି ରହିବ। ତ ପରିବାରରେ ଆପଣଙ୍କର କିଛି ଭଲ ମଧ୍ୟ ଦେଖାଦେଉଛି। ହଁ, ଏଇସବୁ ସଂଯୋଗ, ଏଇସବୁ ଶୁଭ ସଂଯୋଗ ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଭାଗ୍ୟର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଭାଗ୍ୟ ଗୃହକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ମାନେ ଏକାଦଶ ସ୍ଥାନକୁ ଦୃଷ୍ଟି ପଡ଼ୁଥିଲା, ଏବେ ନବମ ସ୍ଥାନକୁ ପଡ଼ୁଛି। ହଁ, ଏକାଦଶ ସ୍ଥାନକୁ ଦୃଷ୍ଟି ପଡ଼ୁଥିଲା ମାନେ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ତା ସହିତ ପ୍ରମୋସନର ଯୋଗ ମଧ୍ୟ ବନୁଛି। ତ ଆପଣ ଯେଉଁଠି ଚାକିରି କରୁଛନ୍ତି, ସେଇଠୁ ଆପଣଙ୍କର ପ୍ରମୋସନ୍ ହୋଇପାରେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଆଉ ରହିଲା ଗୁରୁ ବୃହସ୍ପତି ଭାଗ୍ୟର କାରକ ଯେହେତୁ, ଭାଗ୍ୟର ସ୍ୱାମୀ ଯେହେତୁ, ତ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଲାଭ ସ୍ଥାନକୁ ଦେଖୁଛନ୍ତି, ତା ସହିତ ନିଜ ରାଶିକି ବି ମଧ୍ୟ ଦେଖୁଛନ୍ତି। ତାମାନେ ଆପଣଙ୍କୁ ବହୁତ ଭଲ ସୁଯୋଗ ମିଳିଛି ଆଗକୁ ବଢ଼ିବା ପାଇଁ। କୌଣସି ରାଜନୀତିରେ ହେଉ କିମ୍ବା ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଗୁରୁ ବୃହସ୍ପତିଙ୍କର ସପୋର୍ଟ ପୁରା ରହିଛି ଆପଣଙ୍କ ପାଇଁ। ତ କୁଣ୍ଡଳୀରେ କ'ଣ ଅଛି ସେଇଟା ଅଲଗା କଥା, ଆପଣଙ୍କ ଜନ୍ମ ଜାତକରେ କ'ଣ ଅଛି, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କୁ ଯେହେତୁ ଏଇଠି ରହିଛନ୍ତି, ଯେଉଁ ତାଙ୍କ ପରିବର୍ତ୍ତନ ଭଲ ଦେଖାଦେଉଛି, ତ ପୁରା 50% ଆପଣଙ୍କୁ ପୁରା ଯେଉଁ ସପୋର୍ଟ କରିବେ। ଆଉ ଯଦି କୁଣ୍ଡଳୀରେ ଯଦି ଗୁରୁ ବୃହସ୍ପତି ବହୁତ ଭଲରେ ଥିବେ, ତେବେ ଆହୁରି 50% ଆପଣଙ୍କୁ ସପୋର୍ଟ କରିବେ, ମାନେ 100% ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ।
ତ ଆପଣଙ୍କୁ ଆଚିଭମେଣ୍ଟ ମିଳିବ, କ୍ୟାରିୟରରେ ବହୁତ ଭଲ ଦେଖାଦେଉଛି। ନବମ ଘର ହେଉଛି ଧର୍ମର, ସ୍ପିରିଚୁଆଲର, ପିତାଙ୍କର ଏବଂ ଆପଣଙ୍କର ଧାର୍ମିକ ଯାତ୍ରାର ଗୃହ ବୋଲି ମାନାଯାଏ। ତେଣୁ ଧର୍ମର ଗୃହ ଯେହେତୁ ମାନାଯାଏ, ଧାର୍ମିକ କାର୍ଯ୍ୟ କରିପାରନ୍ତି ଏବଂ ପିତାଙ୍କ ଗୃହ ଯେହେତୁ ମାନାଯାଏ, ନବମ ସ୍ଥାନକୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ତ ପିତାଙ୍କ ସହିତ ସଂଯୋଗ ମଧ୍ୟ ବହୁତ ଭଲ ଦେଖାଦେଉଛି। ହଁ, ଭାଗ୍ୟର ତ ଘର ନବମ ଗୃହ, ତା ସହିତ ଉଚ୍ଚ ଶିକ୍ଷାର ଗୃହ ମଧ୍ୟ ନବମ ସ୍ଥାନ ହୋଇଥାଏ। ତ ନବମ ସ୍ଥାନ ମାନେ ଆପଣଙ୍କୁ ପୂର୍ବରୁ କହୁଛି କି ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ରହିଛନ୍ତି, ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ରହିଛି। ଆଉ ନବମ ସ୍ଥାନ ହେଉଛି ଉଚ୍ଚ ଶିକ୍ଷାର ଯେହେତୁ ସ୍ଥାନ, ତେଣୁ ଉଚ୍ଚ ଶିକ୍ଷା ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି, ତ ଗୋଟିଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ସ୍ଥାନକୁ ପଡ଼ୁଛି। ତ ପ୍ରଥମ ସ୍ଥାନ ହେଉଛି ଆପଣଙ୍କର ସେଲ୍ଫର ବା ନିଜର ସ୍ଥାନ ବୋଲି ମାନାଯାଏ। ତ ଆପଣଙ୍କ ଭିତରେ କେତେ ଜ୍ଞାନ ରହିଛି, କେତେ ନୂଆ ଭାବନା ରହିଛି, ସେଇଟା ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼େ। ତ ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ଆପଣଙ୍କ ନୂଆ କୋଚିଂରେ ଆପଣ ଜଏନ୍ କରିପାରନ୍ତି, ନୂଆ କ୍ଲାସ୍ ଆପଣ ଜଏନ୍ କରିପାରନ୍ତି, ନୂଆ ଜିନିଷ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଭାଗ୍ୟ ବହୁତ ବଳବାନ ହେଇଯିବ, ନୂଆର ଆରମ୍ଭ ହେବ, ନୂଆ କିଛି ଶିଖିବେ, କ୍ୟାରିୟର ପାଇଁକି ହଉ କିମ୍ବା ଆପଣଙ୍କ ପାଠପଢ଼ାକୁ ନେଇକି ହଉ, ଆପଣ କିଛି ନୂଆ କିଛି କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ପୂର୍ବରୁ ଯଦି ସମସ୍ୟା ଲାଗି ରହିଥିଲା, ଏବେ ସମସ୍ୟାର ସମାଧାନ ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତିଙ୍କର ସପୋର୍ଟ ଆପଣଙ୍କର ପାଠପଢ଼ାକୁ ରହିଛି, ଆପଣଙ୍କ ସ୍ୱାସ୍ଥ୍ୟକୁ ରହିଛି, ଆପଣଙ୍କର ଲାଭକୁ ରହିଛି, ଆପଣଙ୍କର ପିତାଙ୍କ ଉପରେ ରହିଛି, ଆପଣଙ୍କ ଧାର୍ମିକ ଯାତ୍ରା ଉପରେ, ଧର୍ମ ଉପରେ ମଧ୍ୟ ରହିଛି। ତ ଧର୍ମକର୍ମ କରିବେ, ଆପଣଙ୍କର ନାଁ ମଧ୍ୟ ଉନ୍ନତି ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ପୁରା 12 ଗୋଟି ରାଶି ମଧ୍ୟରୁ ଆପଣଙ୍କ ରାଶି ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତ ଯେଉଁମାନଙ୍କର କିଛି ଅସୁବିଧା ରହିଥିଲା, ଏବେ ସମାଧାନ ହେବାକୁ ଯାଉଛି। ଯାହା କିଛି ମନରେ ଦୁଶ୍ଚିନ୍ତା ରହିଥିଲା, ସେଇଟା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ କିଛି କିଛି ଖୁସି ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ନେଇ ଆସିଛି, ସବୁକିଛି ତ ଜାଣିଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ତୃତୀୟ ଚରଣ ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।